ତେଣୁ ଅନେକ ପ୍ରସଙ୍ଗ ବିଧାନସଭା ପାଇଁ ଅଛି। ପୁରୁଣା ପ୍ରସଙ୍ଗ ଯେଉଁ ଆଉ ଅନେକ ନୂଆ ପ୍ରସଙ୍ଗରେ କିଛି ସରକାରଙ୍କୁ ସେମାନେ ଘେରିବେ ନାହିଁ, କାରଣ ସରକାର ବି ନୂଆ, ସରକାରଙ୍କୁ ବିଭାଗ ବୁଝିବା ପାଇଁ ସମୟ ଲାଗିବ। ସରକାରଙ୍କୁ ଆମେ ସମୟ ଦେବା ବି ଉଚିତ, କାରଣ ସରକାର ଆଗ କାମ କରନ୍ତୁ, ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ, ବିଭାଗକୁ ବୁଝନ୍ତୁ, ବୁଝିଲା ପରେ ଉତ୍ତର ଦେବେ। ଦେଖିବ ଅନେକ ପ୍ରଶ୍ନର ଉତ୍ତର ଏଥର ତଥ୍ୟ ସଂଗ୍ରହ ଚାଲିଛି ବୋଲି ଆସିବ। ବର୍ତ୍ତମାନ ସାମ୍ପ୍ରତିକ ଯେଉଁ ଯେଉଁ ଘଟଣାବଳୀ ରହିଛି, ଆପଣ ଦେଖିବେ ରାଜଭବନ ପ୍ରସଙ୍ଗ ହେଉ ବା ଦରବୃଦ୍ଧି ପ୍ରସଙ୍ଗ ହେଉ ବା ଅନ୍ୟାନ୍ୟ କେତେକ ଯେଉଁ ସାମ୍ପ୍ରତିକ ଜୀବନ ଭିତରେ ଯେଉଁ ଘଟଣା ଘଟି ଚାଲିଛି, ତାକୁ ହିଁ ନେଇକି ସେମାନେ, କାରଣ ସରକାର ନୂଆ ହେଇଛନ୍ତି, ସରକାର ଜାଣିବା ପାଇଁ ତାଙ୍କୁ ସମୟ ଲାଗିବ। ପ୍ରଥମ ବିଧାନସଭାଟା ହୁଏତ ସେତିକି ସଘନ ଆକ୍ରମଣ ହେଇନପାରେ, କିନ୍ତୁ ପ୍ରଚଳିତ ପ୍ରସଙ୍ଗ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ହେଲା, ଶ୍ରୀମନ୍ଦିରରେ ଯେଉଁ ଯେଉଁ ଘଟଣା ଘଟିଲା, ବଳଭଦ୍ରଙ୍କର ଯେଉଁ ଘଟଣା ଘଟିଲା ସେଇଟା ଉଠିପାରେ। ଆଉ ତାପରେ ରତ୍ନଭଣ୍ଡାର ଚାବି କଥା ବି ଉଠିପାରେ, କାରଣ ସେ ତ କହିଥିଲେ ପାତାଳରେ ଥିଲେ ବି ଆଣି ଚାବି ସଂଗ୍ରହ କରିକି ଦେବୁ, ହଁ ଚାବି ସଂଗ୍ରହ ଖୋଜିବୁ ଆମେ, ତେଣୁ ଚାବି ଭାଙ୍ଗିବାକୁ କାହିଁ ପଡ଼ିଲା ସେ ପ୍ରଶ୍ନ ବି ଉଠିପାରେ। ଏବଂ ଆପଣଙ୍କର ଦରଦାମ ବୃଦ୍ଧି ମଧ୍ୟ ପ୍ରସଙ୍ଗ, ଲୋକ ସନ୍ତୁଳି ହେଉଛନ୍ତି ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ତେଣୁ ମହାନଦୀ ଜଳ ପ୍ରସଙ୍ଗ ବି ଉଠିପାରେ, ଆପଣ ପୋଲାବରମ ପ୍ରସଙ୍ଗ ମଧ୍ୟ ଯେଉଁ ଆସିପାରେ, ଯେହେତୁ କାର୍ଯ୍ୟ କରିବା ପାଇଁ ଆନ୍ଧ୍ର ତ୍ୱରାନ୍ୱିତ ପ୍ରକ୍ରିୟା ନେଇଛି, ତାକୁ ମଧ୍ୟ ଉଠାଇ ପାରନ୍ତି। ତେଣୁ ଅନେକ ପ୍ରସଙ୍ଗ ବିଧାନସଭା ପାଇଁ ଅଛି। ପୁରୁଣା ପ୍ରସଙ୍ଗ ଯେଉଁ ଆଉ ଅନେକ ନୂଆ ପ୍ରସଙ୍ଗରେ କିଛି ସରକାରଙ୍କୁ ସେମାନେ ଘେରିବେ ନାହିଁ, କାରଣ ସରକାର ବି ନୂଆ, ସରକାରଙ୍କୁ ବିଭାଗ ବୁଝିବା ପାଇଁ ସମୟ ଲାଗିବ। ସରକାରଙ୍କୁ ଆମେ ସମୟ ଦେବା ବି ଉଚିତ, କାରଣ ସରକାର ଆଗ କାମ କରନ୍ତୁ, ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ, ବିଭାଗକୁ ବୁଝନ୍ତୁ, ବୁଝିଲା ପରେ ଉତ୍ତର ଦେବେ। ଦେଖିବ ଅନେକ ପ୍ରଶ୍ନର ଉତ୍ତର ଏଥର ତଥ୍ୟ ସଂଗ୍ରହ ଚାଲିଛି ବୋଲି ଆସିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।